ଚଳିତ ବର୍ଷର ଖରିଫ ଋତୁର ଧାନ ସଂଗ୍ରହ ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏଲ୍ପିସି ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 28 ତାରିଖରେ ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ବୈଠକରେ ସ୍ଥିର କରାଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲାର ଚାଷୀ ନେତା, ଚାଷୀ, ଡିଆର୍ସିଏସ୍, ଜିଲ୍ଲା ଯୋଗାଣ ଅଧିକାରୀ, ମିଲର ପ୍ରତିନିଧି, ବ୍ୟାଙ୍କ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଚଳିତ ଖରିଫ ଋତୁରେ ଧାନ ବିକ୍ରି 60,614 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଧାନ ସଂଗ୍ରହ ପାଇଁ ଜିଲ୍ଲାରେ ସମୁଦାୟ 127ଟି ମଣ୍ଡି ଖୋଲାଯିବାକୁ ଥିବାବେଳେ 45ଟି ପେକ୍ସ, 11ଟି ଏସ୍ଏଚ୍ଜି ଓ 46ଟି ମିଲର ନିୟୋଜିତ ରହିବେ। ଏହାସହ ଧାନର ସଂଗ୍ରହ ସମୟରେ ପ୍ରତ୍ୟେକ ବର୍ଷ ଚାଷୀମାନେ କଟନୀ ଛଟନୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ଏଥର କଟନୀ ଛଟନୀ ଉପରେ ବିଶେଷ ନଜର ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମ୍ବଲପୁର ଜିଲ୍ଲାର ଡିଏଲପିସି ମିଟିଂ ହେଇଥିଲା। ଏ ଡିଏଲପିସି ମିଟିଂରେ ପ୍ରଶାସନ ଅଧିକାରୀ, ଚାଷୀମାନଙ୍କର ସମସ୍ତ ସମୂହ ଏବଂ ମିଲରମାନଙ୍କର ସମୂହରେ ବୈଠକ ହେଇଥିଲା। ଏ ବୈଠକରେ ଯାହା ସିଦ୍ଧାନ୍ତ ହେଇଛି, ନିଶ୍ଚିତ ଭାବରେ ଏ ସମ୍ବଲପୁର ଜିଲ୍ଲାର ଚାଷୀ ସମାଜକୁ ଆଗାମୀ ଦିନରେ ଏକ ନୂଆ ଅଧ୍ୟାୟ ତିଆରି ହେବ। ସବୁଠାରୁ ବଡ଼ କଥା ହେଲା, ଆମେ ସମ୍ବଲପୁର ଜିଲ୍ଲାବାସୀଙ୍କ ତରଫରୁ, ଚାଷୀମାନଙ୍କ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେବୁ, ଯେଉଁଟା ବିଗତ ଦିନରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା 23 ଟଙ୍କା, 23 ଟଙ୍କା 20 ପଇସା, ତା ଜାଗାରେ 23 ଟଙ୍କା ଆମର 89 69 ପଇସା ବଢ଼ିଛି। ଆମର ଯେଉଁଟାକି କମନ୍ ପେଡ଼ିର ଏବଂ ଗ୍ରେଡ଼ ୱାନ୍ର ଯେଉଁ ପେଡ଼ି ଅଛି, 23 ଟଙ୍କା 89 ପଇସା ବଢ଼ିଛି। ତ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ମୋ ସମ୍ବଲପୁର ଜିଲ୍ଲାର ସମସ୍ତଙ୍କର ଜୀବନ ଜୀବିକା ହେଉଛି ଚାଷ। ଚାଷ କରୁଥିବା ଦୃଷ୍ଟିରୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ MSP ବୃଦ୍ଧି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ସିଦ୍ଧାନ୍ତ ନେଇ 8 ଟଙ୍କା, 800 ଟଙ୍କା କୁଇଣ୍ଟାଲ ପିଛା ଇନପୁଟ ସବସିଡ଼ିର ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥା ଆଜି ଚାଷୀମାନଙ୍କୁ ଏକ ଉତ୍ସାହ ଏବଂ ପ୍ରେରଣା ସହିତ ତାଙ୍କର ଭିତ୍ତିଭୂମି ପ୍ରତିଷ୍ଠାର ବଡ଼ ଏକ ଦିଗନ୍ତ ତିଆରି ହେଇଛି। ତାରି ଭିତରେ ଆଜି ଯେଉଁ ଡିଏଲପିସି ମିଟିଂ ହେଇଛି, ଏ ଡିଏଲପିସି ମିଟିଂ ଏତେ ସୁନ୍ଦର ଭାବରେ ହେଇଛି, ଚାଷୀମାନଙ୍କର, ମିଲରମାନଙ୍କର, ପ୍ରଶାସନ କୌଣସି ବି ଭିତରେ କେଁ କାଁ ଯେଉଁ ରହେ, ଏ ପ୍ରକାର ଆଜି ବ୍ୟବସ୍ଥା ନଥିଲା। ବ୍ୟବସ୍ଥା ଭିତରେ ସମସ୍ତେ, ମୁଁ ଆଜି ଧନ୍ୟବାଦ ଦେବି ଚାଷୀମାନଙ୍କ ମାନେ ଯେଉଁ ପ୍ରସ୍ତାବ ମାନେ ରଖିଛନ୍ତି, ସେ ପ୍ରସ୍ତାବ ଗୁଡ଼ାକ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସରକାର ତାକୁ ଅବଲୋକନ କରିବେ, ତର୍ଜମା କରିବେ ଏବଂ ଏ ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଶୁଭ ସମ୍ବାଦ ବି ଚାଷୀମାନଙ୍କୁ ଦେଇପାରିବା। ଏ ପ୍ରକାର ବି ମୋ ଭିତରେ ଗୋଟେ ନୂଆ ଅନୁଭବ ତିଆରି ହେଇଛି।
ପେଡି ପ୍ରକ୍ୟୁରମେଣ୍ଟ ମିଟିଂ, ସମ୍ବଲପୁର ଜିଲ୍ଲାର ପେଡି ପ୍ରକ୍ୟୁରମେଣ୍ଟ ମିଟିଂ ହେଲା ଆଉ ବିଭିନ୍ନ ବିଷୟ ଆଲୋଚନା ହେଲା, ଯେନ୍ତା ଅନଲୋଡ଼ିଂ, ଧାନ କଟନୀ ଛଟନୀ ବିଷୟରେ ଆଲୋଚନା ହେଲା, ବସ୍ତା ବିଷୟରେ ଆଲୋଚନା ହେଲା, ତାପରେ ଆମର ମଣ୍ଡି ଯେନ୍ ଡିଟେନସନ୍ ଗାଡ଼ି ରହୁଛେ ତାର ବିଷୟରେ ଆଲୋଚନା, ପୁଙ୍ଖାନୁପୁଙ୍ଖ ଯେନ୍ ସବୁ ସମସ୍ୟା ତାର ଉପରେ ଆଲୋଚନା ହେଲା। କିନ୍ତୁ ଆପଣମାନେ ଜାନିଛନ୍ କି ଡିଏଲପିସିର କିଛି ପାୱାର ନାଇଁନ, ଯାହା କିଛି ଅଛି ସବୁ ଭୁବନେଶ୍ୱରରୁ ଫିକ୍ସ ହେଇକିରି ଅଛି। ଆଉ ଯେତେବେଲେ ଇନୁ ଗୋଟେ ଡେଟ୍ଟା ଫିକ୍ସ ହଉଥିଲା କି ଗୋଟେ ସରକାର ଯେନ୍ ଡେଟ୍ଟା ଫିକ୍ସ କରବାର୍ ଲାଗି ଡିଏଲପିସି କେ ପାୱାର ଦେଇଥିଲା, ଆମକୁ ଲାଗଲା ଏଥର ବି ସେଟା ମାନେ ଭୁବନେଶ୍ୱରନୁ ଫିକ୍ସ ହେଇକିରି ଆସିଛେ। ଯେହେତୁ ଏଥର ଧାନ ଅମଲ ହେଇସାରିଲାନ, ଆମେ ଧାନ ଅମଲ କରି ରଖି ସାରିଛୁ। ଆମେ କହୁଥିଲୁ ଆର ବର୍ଷ ମାର୍କେଟ ୟାର୍ଡ ଯେନ୍ତା 20-22 ତାରିଖ ଖୋଲିଥିଲା, ସେନ୍ତା ଏଥର ବି 20-22 ତାରିଖ ମାର୍କେଟ ୟାର୍ଡ ଖୋଲାଯିବ ବୋଲିକିରି। କିନ୍ତୁ ଏକପାଖିଆ ହିସାବରେ ଚାଷୀର କଥା ନାଇଁ ଶୁନିକିରି ସେଟାକେ 28 ତାରିଖ ମାର୍କେଟ ୟାର୍ଡ ଖୋଲି ଦିଆଗଲା, ଯେନ୍ଟାକି ଲାଗୁଛି ଆମକୁ କି ଭୁବନେଶ୍ୱରରୁ ଫିକ୍ସ ହେଇଥିଲା ବରଗଡ଼ରେ 28 ତାରିଖ, ସମ୍ବଲପୁରରେ 28 ତାରିଖ, ତାପରେ 29 ତାରିଖ, 30 ତାରିଖ କରିଛନ୍।
ତ ଭୁବନେଶ୍ୱରରୁ ଯେନ୍ ଡିଏଲପିସିରେ ଗୋଟେ ମାର୍କେଟ ଯେନ୍ ଡେଟ୍ଟା ଫିକ୍ସ ହଉଥିଲା, ସେଟା ବି ଆଜି ସରିଲା।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।